ପରୀ ପାଇଁ ପଦଯାତ୍ରା କରିବ ବିଜେପି। ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀକୁ ନ୍ୟାୟ ଦେବାକୁ ପଦଯାତ୍ରା କରିବ ରାଜ୍ୟ ବିଜେପି। ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ରାଜ୍ୟ ବିଜେପିର ଏହି ପଦଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବାହାରିବ ପଦଯାତ୍ରା। ଏହି ପଦଯାତ୍ରାରେ କେନ୍ଦ୍ରୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, 21 ତାରିଖରେ ଯାଆଁଳାରୁ ସାରୁଅ, 22 ତାରିଖରେ ସାରୁଅରୁ ପିଚୁକୁଳି, 23 ତାରିଖରେ ପିଚୁକୁଳିରୁ ଇଟାମାଟି ପର୍ଯ୍ୟନ୍ତ ଯିବ ପଦଯାତ୍ରା ଏବଂ ଶେଷ ଦିନ 24 ତାରିଖରେ ଇଟାମାଟିରୁ ଯଦୁପୁରରେ ଯାଇ ରହିବ ଏହି ପଦଯାତ୍ରା। 24 ତାରିଖ ଦିନ ଯଦୁପୁରରେ ଏକ ବଡ଼ ସଭା କରିବ ବିଜେପି।
20 ତାରିଖରୁ ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିରଠାରୁ କରିବୁ। କାଲି ସକାଳ 9ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ। 98 କିଲୋମିଟର ଏଇ ପଦଯାତ୍ରାକୁ ଆମେ 5 ଦିନରେ ପୁରା କରିବୁ। ଦିନକୁ ପାଖାପାଖି 20 କିଲୋମିଟରର ପଦଯାତ୍ରା ହେବ ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ଏଥିରେ ଭାଗ ନେବେ, ବିଭିନ୍ନ ପର୍ଯ୍ୟାୟରେ ଭାଗ ନେବେ।
ପରୀକୁ ନ୍ୟାୟ ଦାବିରେ ବାଲେଶ୍ୱରରେ ପଦଯାତ୍ରା। ବିଜେପି ପକ୍ଷରୁ ପଦଯାତ୍ରା ଆୟୋଜନ ହୋଇଛି। ବାଲେଶ୍ୱର ରେମୁଣା ଗୋଲେଇରୁ ବାହାରି ହାତିଆଗଣ୍ଡ ଯାଏଁ ପଦଯାତ୍ରା କରାଯାଇଛି। ଏଥିରେ ରେମୁଣାର ପୂର୍ବତନ ବିଜେପି ବିଧାୟକ ଏବଂ ବହୁ ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ସାମିଲ ହୋଇଥିଲେ। ଏସ୍ଆଇଟି ତଦନ୍ତକୁ ବିରୋଧ କରିବା ସହିତ ବାବୁଲି ନାୟକକୁ ଗିରଫ ଏବଂ ଅଭିଯୁକ୍ତଙ୍କୁ ସମର୍ଥନ କରୁଥିବା ଅଭିଯୋଗରେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଛି ବିଜେପି। ବିଜେପିର ରାଲି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ପରୀକୁ ନ୍ୟାୟ ଦାବିରେ ଆଜି ବିଜେପି ପକ୍ଷରୁ ରେମୁଣା ଗୋଲେଇ ଠାରୁ ହାତିଆଗଣ୍ଡ ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଛି। ସେ ପଦଯାତ୍ରାରେ ଯିଏ ରେମୁଣାର ପୂର୍ବତନ ବିଧାୟକ ସେ ମଧ୍ୟ ଅଛନ୍ତି ଏବଂ ତା ସହିତ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଆମେ କଥା ହେବା ଯେ ପରୀକୁ ନ୍ୟାୟ ପାଇଁ ସେମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଜ୍ଞା, ଆପଣ ପରୀକୁ ନ୍ୟାୟ ପାଇଁ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି, ମୂଳ ଉଦ୍ଦେଶ୍ୟ କଣ ଏବଂ କଣ ଦାବି ଆପଣଙ୍କର?
ପରୀର ହତ୍ୟାକାରୀ ଯିଏ ତାଙ୍କ ଅଙ୍ଗ ଚୋରି କରିଛନ୍ତି, ସେଇ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଅରୁଣ ସାହୁ ମନ୍ତ୍ରୀ ପଦ ରଦ୍ଦ କରାଯାଉ। କାରଣ ଅରୁଣ ସାହୁ ଯେଉଁଭଳି ଘଣ୍ଟ ଘୋଡ଼ାଉଛନ୍ତି, ସମ୍ପୂର୍ଣ୍ଣ ଏ ସରକାର ହିଁ ଦାୟୀ। କାରଣ ନବୀନ ବାବୁଙ୍କ ସରକାରର ଏ ମନ୍ତ୍ରୀ, 5T ସରକାରର ଯେଉଁ ଅଫିସର ମାନେ, ଏ ଅଫିସର ମାନେ ଲିପ୍ତ ଅଛନ୍ତି। ସେଥିପାଇଁ 147 ନିର୍ବାଚନ ମଣ୍ଡଳୀର ଏଭଳି ପଦଯାତ୍ରା ସବୁ ବିଧାନସଭାରେ କରାଯାଉଛି। କାରଣ ଏ ସରକାର ଅପାରଗ ସରକାର। ଏ ସରକାର ପରୀ ରଥ ବାହାର କଲେ, ଯୋଉ ପରୀ ରଥ ବାହାର କଲା ପରେ ଏ ପରୀ ଭଳି ଝିଅକୁ ଯୋଉ ହତ୍ୟା କରିକି ଅଙ୍ଗ ଚୋରି କରୁଛନ୍ତି, ଇଏ ଏକ ତାଙ୍କ ଜ୍ୱଳନ୍ତ ଉଦାହରଣ।
ଅରୁଣ ସାହୁକୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବି ଗିରଫ କରାଯାଉ ନାହିଁ। ଆମର ଯୋଉ ଦାବି ରହିଥିଲା ସିବିଆଇ ତଦନ୍ତ କରିବା ପାଇଁ, ସେ ବି ହେଇପାରିଲା ନାହିଁ। ବାବୁଲା ଯେ କି ନାୟକ, ଯେ କି ଆସାମୀ, ତା ପ୍ରତି ବି କିଛି ଦଣ୍ଡ ଏ ପର୍ଯ୍ୟନ୍ତ ହେଲା ନାହିଁ, ବ୍ୟବସ୍ଥା ହେଲା ନାହିଁ। ଏତେ ଦିନ ହେଲାଣି ଆମର ମହିଳାମାନେ ରାଜରାସ୍ତାରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ ବି କର୍ଣ୍ଣପାତ କୌଣସି ପ୍ରକାର କଲେ ନାହିଁ। ଆମେ ପୁରା ସବୁଆଡେ ଏଇ ଯୋଉ ପରୀକି ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ସବୁଆଡେ ଏଇ ଯାତ୍ରା ଆରମ୍ଭ କରିଛୁ।
କିନ୍ତୁ ଆପଣ ମ୍ୟାଡାମ, ଆଉ ଗୋଟେ କଥା ଯେ ଆପଣ ଏସ୍ଆଇଟି ତଦନ୍ତ ଚାଲିଛି, ଏଇ ସମୟରେ ଆପଣ ସିବିଆଇ ତଦନ୍ତ କରିବା ପାଇଁ ଅଡି ବସୁଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଆପଣଙ୍କର ଏସ୍ଆଇଟି ଉପରେ କାହିଁକି ଭରସା ପାଉନି?
ଯୋଉ ଏସ୍ଆଇଟିର ଆମ ପ୍ରତି ତାଙ୍କର ମାନେ ବିଶ୍ୱାସ ନାହିଁ। କାରଣ ନିଜେ ଆପଣମାନେ ଶୁଣିଥିବେ ଅରୁଣ ବୋଥ୍ରା ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ମୋ ସରକାରକୁ ଡରୁଛି। ଯୋଧପୁର ସରୋଜ ସେଠୀକୁ ଯେଉଁ ପ୍ରକାର 5 ଲକ୍ଷ ଟଙ୍କା ଯାଚି କହିଛନ୍ତି ତମେ ଦଶ ମୁଣ୍ଡେଇ ନିଅ ଏବଂ ଜୁବନାଲ ମାଧ୍ୟମରେ କେମିତି ଖସେଇବାକୁ ସେ ଚେଷ୍ଟା କରିଛନ୍ତି, ଇଏ ଗୋଟେ ଘୋର ନିନ୍ଦା ଅପବାଦର କଥା।
ଏସ୍ଆଇଟି କହୁଥିଲେ ଯେ ଯୋଉ ପରୀ ପାଇଁ ପଦଯାତ୍ରା ଚାଲିଛି, ରେମୁଣା ଗୋଲେଇରୁ ହାତିଆଗଣ୍ଡ ଛକ ପର୍ଯ୍ୟନ୍ତ ଚାଲିବ ଏବଂ ନିଜେ ମଧ୍ୟ ଏସ୍ଆଇଟିର ଯିଏ ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା, ତାଙ୍କର ମଧ୍ୟ ବହିଷ୍କାର ଦାବି କରିଛି ଭାରତୀୟ ଜନତା ପାର୍ଟି। ଏବଂ ତା ସହିତ ଆମେ ଦେଖୁଛୁ ଯେ ଏଇ ଯୋଉ ଚାଲିଛି ଯୋଉ ପଦଯାତ୍ରା, ଇଏ ଗୋଟେ କଥା ଦାବି ରହିଛି, ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଦାବି କରିବା ଯିବା ସହିତ ସିବିଆଇ ତଦନ୍ତ କଲେ ପରୀକୁ ନ୍ୟାୟ ମିଳିପାରିବ। ରେମୁଣାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।